ବ୍ରହ୍ମପୁର ରେଳ ଷ୍ଟେସନ ରେଳବାଇ ଶ୍ରମିକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଇଷ୍ଟକୋଷ୍ଟ ରେଳବାଇ ଶ୍ରମିକ କଂଗ୍ରେସ ପକ୍ଷରୁ ନବମ ତ୍ରୈମାସିକ ସାଧାରଣ ବୈଠକ ରବିବାର ଅନୁଷ୍ଠିତ ହୋଇଛି। ଅତିଥି ଭାବେ ଇଷ୍ଟକୋଷ୍ଟ ରେଳବାଇ ଶ୍ରମିକ କଂଗ୍ରେସ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଡିଭିଜନାଲ କୋଅର୍ଡିନେଟର ପ୍ରମୋଦ କୁମାର ସାହାଣୀ, ଶାଖା ସଭାପତି ରାଜେଶ କୁମାର ହୋତା, ବ୍ରହ୍ମପୁର ଶାଖା ଇଲେକ୍ସନ ଇନଚାର୍ଜ ସୁଧୀର କୁମାର ପାଢ଼ୀ, ଶାଖା ସମ୍ପାଦକ ରବୀନ୍ଦ୍ର ପାତ୍ର, କେନ୍ଦ୍ର କାର୍ଯ୍ୟାଳୟ କର୍ମକର୍ତ୍ତା ସୁବ୍ରତ ପଣ୍ଡା ଓ ଶ୍ରୀଧର ପୁହାଣ, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ବ୍ରହ୍ମା ପ୍ରମୁଖ ଯୋଗ ଦେଇଛନ୍ତି। ସାଧାରଣ ସମ୍ପାଦକ ସାହୁଙ୍କୁ ବ୍ରହ୍ମପୁର ଶାଖା ପକ୍ଷରୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଛି। 1896 ମସିହାରେ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତିଷ୍ଠା ହୋଇଥିବା ବେଳେ ଆଜି ବ୍ରହ୍ମପୁର ରେଳ ଷ୍ଟେସନକୁ 125 ବର୍ଷ ପୂର୍ତ୍ତି ହୋଇଛି। ଟ୍ରାକ୍ ମେଣ୍ଟେନର ଶ୍ରମିକଙ୍କ ପାଇଁ ଶ୍ରମିକ ସଂଘ ନିଜ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତି ରହିଛନ୍ତି। ଏହି ସଂଘ କୌଣସି ଦଳର ନୁହେଁ, ଏହା ଶ୍ରମିକଙ୍କର। ଇଷ୍ଟକୋଷ୍ଟ ରେଳବାଇ ଅଧୀନରେ 2,80,000 ଟ୍ରାକମ୍ୟାନ୍ ରହିଛନ୍ତି। ଆମେ କଂଗ୍ରେସ ପାର୍ଟି ନୁହେଁ, ଦେଶର ସେବକ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ। ରେଳବାଇ ଟ୍ରାକମ୍ୟାନ୍ ରେଳଧାରଣା କାମ କରିବା ପୂର୍ବରୁ ନିଜର ମା ବୋଲି ପ୍ରମାଣ ଜଣାଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। କିନ୍ତୁ ରେଳବାଇ ସେମାନଙ୍କୁ ଉଚିତ ଦରମା ପ୍ରଦାନ କରୁନାହିଁ। ଟ୍ରାକମ୍ୟାନ୍ ପଦବୀ ସର୍ବକନିଷ୍ଠ ପଦବୀ ହୋଇଥିବା ବେଳେ ଟ୍ରାକମ୍ୟାନ୍ କାର୍ଯ୍ୟ ଜଣେ ଅଫିସର କରିପାରିବେ ନାହିଁ ବୋଲି ସେ କହିଛନ୍ତି। ଏଥିସହ ଟ୍ରାକମ୍ୟାନ୍ମାନଙ୍କ ପାଇଁ ଭଲ କ୍ୱାର୍ଟର ଆବଶ୍ୟକ ରହିଛି। ଟ୍ରାକମ୍ୟାନଙ୍କ ବଦଳି ଦେବା ପରେ ସେମାନଙ୍କୁ କ୍ୱାର୍ଟର ସୁବିଧା ମିଳୁନଥିବାରୁ ସେମାନେ ଏବଂ ସେମାନଙ୍କ ପରିବାର ନାନା ଅସୁବିଧା ଭୋଗୁଛନ୍ତି। କର୍ମଚାରୀ ସ୍ୱାର୍ଥ ଦୃଷ୍ଟିରୁ ବ୍ରହ୍ମପୁରଠାରେ 200 କ୍ୱାର୍ଟର ନିର୍ମାଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ଅଧିକାଂଶ ସମୟରେ ଟ୍ରାକମ୍ୟାନ୍ କୌଣସି ପ୍ରକାର ଚିକିତ୍ସା ସୁବିଧା ପାଇନଥିବାରୁ ସେ ଅଭିଯୋଗ କରିଛନ୍ତି। ଏଣୁ କର୍ମଚାରୀ ଉନ୍ନତି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଶ୍ରମିକ କଂଗ୍ରେସ ପକ୍ଷରୁ ପ୍ରଚେଷ୍ଟା କରାଯିବ ବୋଲି ସାଧାରଣ ସମ୍ପାଦକ ସାହୁ କହିଛନ୍ତି। ଏହି ଅବସରରେ ବିଭିନ୍ନ ଷ୍ଟେସନରେ ଶ୍ରମିକ କଂଗ୍ରେସ ନେତାମାନଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ରାଜ୍ୟ ବିଜୁ ଜନତା ଦଳର ସଭାପତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାଂଗଠନିକ ସାଧାରଣ ସମ୍ପାଦକ ବବି ଭାଇ, ବିଧାୟକ ବ୍ରହ୍ମପୁରଙ୍କ ଆଦେଶରେ ରାଜ୍ୟ ଯୁବ ଓ ଛାତ୍ର ସଭାପତିଙ୍କ ତତ୍ତ୍ୱାବଧାନରେ ଆଜି ବ୍ରହ୍ମପୁର ମହାନଗର ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଫାଷ୍ଟ ଗେଟ୍ ନିକଟସ୍ଥ ବାଲ୍ୟ ଠାକୁରାଣୀ ମନ୍ଦିର ଏବଂ ତେଲି ମଶାଣି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାନଗର ଯୁବ ସଭାପତି ଶ୍ରୀ ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ କୁମାର ନାୟକଙ୍କ ନେତୃତ୍ୱରେ ବହୁ ଯୁବ, ଛାତ୍ର ଏବଂ ଅଞ୍ଚଳବାସୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ମୋ ପରିବାରର ସମ୍ପାଦକ ଶ୍ରୀ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଆପା ରାଓ, ପ୍ରଭାତ ସାହୁ, ଭୃଗି ଭାଇ, ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ମଳୟ ବିଷୋୟୀ, ଶୂନ୍ୟ ଦାସ ସମେତ ଜିଲ୍ଲାର ଯୁବ ସମ୍ପାଦକ ନେତାଜୀ ପାତ୍ର, ମହାନଗର ଯୁବ ସାଧାରଣ ସମ୍ପାଦକ ଅଶ୍ୱିନ ପଟ୍ଟନାୟକ, ମୁନା ରେଡ୍ଡି, ଯୁବନେତା ଅନିଲ ଚୌଧୁରୀ, ମିକି ଗୌଡ଼, ଜିଲ୍ଲା ଯୁବ ଉପସଭାପତି ଅସିତ ସାବତ, ଜିଲ୍ଲା ଛାତ୍ର ଉପସଭାପତି ରାଜେଶ ପଟ୍ଟନାୟକ, ସୁରଜ ବେହେରା, ଦେବାନନ୍ଦ ପଣ୍ଡା, ପବିତ୍ର ସମେତ ବହୁ ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଫ୍ଲାଏ ଓଭରବ୍ରିଜ୍ କାମ ଶେଷ ମାର୍ଚ୍ଚ ସୁଦ୍ଧା। ମଙ୍ଗଳବାର ଜଟଣୀ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବା ସହ ମନ୍ତ୍ରୀ ଶ୍ରୀ ମଲ୍ଲିକ ଜଟଣୀ ସହରର ମୁଖ୍ୟ ରାସ୍ତାରେ ନିର୍ମାଣ ହେଉଥିବା ବହୁ ପ୍ରତୀକ୍ଷିତ ଫ୍ଲାଏ ଓଭରବ୍ରିଜ୍ କାମ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏହା କହିଛନ୍ତି। ଏହି ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ କହିଛନ୍ତି, ବ୍ରିଜ୍ କାର୍ଯ୍ୟ ଆସନ୍ତା ବର୍ଷ ପ୍ରଥମ ସପ୍ତାହରେ ସାରି କାର୍ଯ୍ୟକ୍ରମ କରିବାକୁ ଜଟଣୀବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ରେଳ ବିଭାଗର କୌଣସି ସମସ୍ୟା ଯୋଗୁଁ ନିର୍ମାଣ କାର୍ଯ୍ୟ ସରିପାରିନାହିଁ। ତେଣୁ 2022 ମାର୍ଚ୍ଚ 30 ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ସେ କହିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା।
आज आपकी आवाज को
ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ମିଳିଲା ମହାତ୍ମା ଗାନ୍ଧୀ ଅନ୍ତର୍ଜାତୀୟ ଶାନ୍ତି ପୁରସ୍କାର। ଚଳିତ ବର୍ଷ 2021 ମସିହାର ମହାତ୍ମା ଗାନ୍ଧୀ ଅନ୍ତର୍ଜାତୀୟ ଶାନ୍ତି ପୁରସ୍କାର ପାଇଲେ ବ୍ରହ୍ମପୁରର ଶ୍ରୀମତୀ ରାମେଶ୍ୱରୀ ନନ୍ଦ। ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସଦ୍ଭାବନା ଦିବସ ଉପଲକ୍ଷେ ସାରା ଦେଶରୁ ସେବା, ଶିକ୍ଷା, ସଂସ୍କାର ଏବଂ ସମାଜରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥାଏ। ତେବେ ଚଳିତ ବର୍ଷ ଓଡ଼ିଶାରୁ ପ୍ରଥମ ଏବଂ କେବଳ ଜଣେ ମାତ୍ର ବ୍ୟକ୍ତିତ୍ୱ ହିସାବରେ ବ୍ରହ୍ମପୁର ସହରର ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଦିଲ୍ଲୀ ସଂସଦ ଭବନ ସ୍ଥିତ ସମ୍ବିଧାନ କ୍ଲବଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାରା ଦେଶରୁ 50ରୁ ଅଧିକ ବ୍ୟକ୍ତିତ୍ୱମାନଙ୍କୁ ପଦକ ଏବଂ ମାନପତ୍ର ସହ ସମ୍ମାନାସ୍ପଦ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଶ୍ରୀମତୀ ନନ୍ଦ ଚଳିତ କୋଭିଡର ଦ୍ୱିତୀୟ ଲହରରେ ଲୋକଙ୍କର ସେବା ପାଇଁ ତାଙ୍କ ନିକଟରେ ସୁଷମ ପୁଷ୍ଟିକର ଆହାର ପହଞ୍ଚାଇବାରେ କାର୍ଯ୍ୟ ନିଜର ଅନୁଷ୍ଠାନ କଳାଞ୍ଜଳି ଟ୍ରଷ୍ଟ ଦ୍ୱାରା କରି ବହୁ ମାତ୍ରାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ତାଙ୍କର ଦ୍ୱାରା ସମ୍ପାଦିତ ଏଭଳି ଏକ ମହାନ ଉଦ୍ଦେଶ୍ୟ ସାଧନା ପାଇଁ ତାଙ୍କୁ ଏଭଳି ଏକ ସମ୍ମାନ ଆଜି ମିଳିପାରିଛି।
साहब ने दिया है।
ତେବେ ସମ୍ବିଧାନ କ୍ଲବ ଦିଲ୍ଲୀଠାରେ ଏହି ଅନୁଷ୍ଠାନରେ ଡକ୍ଟର ମହମ୍ମଦ ରିୟାଜ, ଏଆଇଡିଏସ୍ଓର ଜାତୀୟ ସଭାପତିଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଏବଂ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକଙ୍କର ଗହଣରେ ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଏହିଭଳି ଏକ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ତେବେ ଓଡ଼ିଶାରୁ ପ୍ରଥମ ଏବଂ ବ୍ରହ୍ମପୁର ସହର ଏକମାତ୍ର ବ୍ୟକ୍ତି ଭାବରେ ରାମେଶ୍ୱରୀଙ୍କୁ ଏହିଭଳି ଏକ ସମ୍ମାନ ମିଳିଥିବାରୁ ତାଙ୍କର ବନ୍ଧୁ ସ୍ୱଜନ ଏବଂ ଅନେକ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନମାନଙ୍କରେ ସେ ନିଜର ସେବା କାର୍ଯ୍ୟ ଏହିଭଳି ଜାରି ରଖନ୍ତୁ ବୋଲି ମତ ଦେଇଛନ୍ତି। ରାମେଶ୍ୱରୀ ଆଜି ଏହିଭଳି ପୁରସ୍କାର ପାଇବା ପଛରେ ତାଙ୍କର ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ, ଶ୍ୱଶୁର ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ବାଇଲୁଡୁ ପାଣିଗ୍ରାହୀ ଏବଂ ତାଙ୍କର ପରିବାରର ସହଯୋଗ ଯୋଗୁଁ ଆଜି ସେ ଦେଶର ଏହିଭଳି ମର୍ଯ୍ୟାଦା ସମ୍ପୂର୍ଣ୍ଣ ସମ୍ମାନ ପାଇଛନ୍ତି। ଏହାର ସବୁ ଶ୍ରେୟ ସେ ବ୍ରହ୍ମପୁର ତଥା ଗଞ୍ଜାମ ମାଟିକୁ ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।